ଓଡ଼ିଶାରେ JN.1 ଆକ୍ରାନ୍ତ ଚିହ୍ନଟ। କରୋନାର ନୂଆ ଭ୍ୟାରିଏଣ୍ଟରେ ଦୁଇ ଜଣ JN.1 positive ଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। ଦୁଇ ଆକ୍ରାନ୍ତଙ୍କ ମଧ୍ୟରୁ ଜଣେ ସୁନ୍ଦରଗଡ଼ର, ଅନ୍ୟ ଜଣେ ଭୁବନେଶ୍ୱରର ସୂଚନା। କାମାକ୍ଷାନଗର NH 149 ଭେଜିଆ ଛକ ନିକଟରେ ସିରିଜ ଦୁର୍ଘଟଣା। ପିକନିକ୍ ବସ୍, ଟ୍ରକ୍ ଓ ହାଇୱା ଧକ୍କା, 5 ଗୁରୁତର। ସେପଟେ NH 49 Bangiriposi ଘାଟିରେ ତେଲ ଟ୍ୟାଙ୍କର ଓ ଟ୍ରକ୍ ମୁହାଁମୁହିଁ ଧକ୍କା, ଜିଅନ୍ତା ଜଳିଗଲେ ଟ୍ୟାଙ୍କର ଡ୍ରାଇଭର। ପୋଲିସ ଏଏସ୍ଆଇଙ୍କୁ ମରଣାନ୍ତକ ଆକ୍ରମଣ। ଅପହରଣକାରୀଙ୍କୁ ଗିରଫ କରିବାକୁ ଯାଇ ଆକ୍ରମଣର ଶିକାର ହେଲେ ମନମୁଣ୍ଡା ଥାନାର ଏଏସ୍ଆଇ କୁମୁଦ ଭୋଇ। ଗୁରୁତର ଅବସ୍ଥାରେ ବରଗଡ଼ ସ୍ଥାନାନ୍ତର। ଠେଙ୍ଗାରେ ଆକ୍ରମଣ କରିଥିଲେ ଦୁର୍ବୃତ୍ତ, ପୋଲିସର ତନାଘନା। ସୁନ୍ଦରଗଡ଼ରେ 5T ଅଧ୍ୟକ୍ଷ ଭିକେ ପାଣ୍ଡିଆନ ସମଲେଶ୍ୱରୀ ମନ୍ଦିର ଯାଇ କଲେ ଦର୍ଶନ। ଜାମପାଲି ଷ୍ଟାଡିୟମରେ ଆୟୋଜିତ ସାଧାରଣ ସଭାରେ ଯୋଗ ଦେଇ ବୁଝିବେ ଲୋକଙ୍କ ସମସ୍ୟା। ସରକାରଙ୍କ ଲୋକାଭିମୁଖୀ ଯୋଜନାର କରିବେ ସମୀକ୍ଷା। ଗିରଫ ହୋଇପାରନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଟ୍ୱିଟ୍ କରି ଆଶଙ୍କା ପ୍ରକାଶ କଲେ ଆପ୍ ନେତା। ତିନି ଥର ଇଡି ସମନ ପରେ ବି ହାଜର ହେଲେ ନାହିଁ କେଜରିୱାଲ। କେଜରିୱାଲଙ୍କ ଘର ଆଗରେ କଡ଼ା ସୁରକ୍ଷା। ପ୍ରେସମିଟ୍ କରି ବିବୃତ୍ତି ରଖିବେ କେଜରିୱାଲ। ଭୁବନରେ 6 ଟିକିଆ ହାତୀପଲଙ୍କ ଉପଦ୍ରବ। ଯମୁନାକୋଟ ରେଞ୍ଜରୁ ହାତୀପଲ ଆସି ବାଦାମ, ଆଖୁ ଫସଲ ନଷ୍ଟ କରିଥିବା ଅଭିଯୋଗ। ପାଟନା ରେଞ୍ଜରେ ଘର ଭାଙ୍ଗି ଧାନ ଚାଉଳ ଖାଇଗଲେ 23 ଟିକିଆ ହାତୀପଲ। ଲୋକେ ଆତଙ୍କିତ। ଚିଲିକାରେ ପକ୍ଷୀ ଗଣନା ଆରମ୍ଭ। ସକାଳ 6ରୁ ଦିନ 12ଟା ଯାଇ କାଉଣ୍ଟିଂ। ଗଣନା ପାଇଁ 5ଟି ଜୋନ୍ରେ 21 ଟିମ୍ ନିୟୋଜିତ। ସେପଟେ କାଲିଠୁ ପର୍ଯ୍ୟଟକଙ୍କ ପାଇଁ ଭିତରକନିକା ବନ୍ଦ। କୁମ୍ଭୀର ଓ ପକ୍ଷୀ ଗଣନା ପାଇଁ ବନ୍ଦ ରହିବ ଜାତୀୟ ଉଦ୍ୟାନ।